ଆଗାମୀ ଦିନରେ ବିଏସ୍ଏନ୍ଏଲ୍ର ପୁନରୁଜ୍ଜୀବିତ ହେବ। ଓଡ଼ିଶାରେ 5G ସେବାର ଶୁଭାରମ୍ଭ ଅବସରରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ କେନ୍ଦ୍ର ସରକାର 1,64,000 କୋଟି ଦେବେ। ବିଏସ୍ଏନ୍ଏଲ୍କୁ ପୁନରୁଜ୍ଜୀବିତ କରିବାକୁ ମୋଦି ସରକାର ଚିନ୍ତା କରୁଥିବା କହିଛନ୍ତି ଧର୍ମେନ୍ଦ୍ର। ଦେଶରେ ସଞ୍ଚାର କ୍ଷେତ୍ରରେ ବିପ୍ଳବ ଆସିଛି। ସ୍ପେକ୍ଟ୍ରମ୍ ନିଲାମୀରୁ କେନ୍ଦ୍ର ସରକାର ବିପୁଳ ରାଜସ୍ୱ ପାଉଛନ୍ତି। ସମସ୍ତଙ୍କ ପାଖରେ ମୋବାଇଲ ସେବା ପହଞ୍ଚିବା କେନ୍ଦ୍ର ସରକାରଙ୍କ ଯୋଜନା କରୁଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
2Gରେ କେତେ କେତେ କଥା କଣ ହେଇଗଲା। ସୁପ୍ରିମକୋର୍ଟକୁ ଭାରତବର୍ଷରେ ସ୍ୱାଧୀନତା ପରେ ଏକ ଐତିହାସିକ ଜଜମେଣ୍ଟ ଦେବା ପାଇଁ ପଡ଼ିଲା ଯେ ଯୋଉ ଆକାଶର ନବମ ମଣ୍ଡଳର ଅଧିକାରୀ ଭାରତର ସାମାନ୍ୟ ଲୋକମାନେ, ଟେଲିକମ ଡିପାର୍ଟମେଣ୍ଟ ନୁହେଁ କିମ୍ବା ବଡ଼ ବଡ଼ କମ୍ପାନୀ ମାନେ ନୁହେଁ, ୟାକୁ ଉପରେ ବିକ୍ରି ବଟା କରିଦିଆଯାଇଥିଲା। ତାକୁ ଏବେ ମୋଦି ସରକାର ସମୟରେ ଏବେ ଅଶ୍ୱିନୀ ବୈଷ୍ଣବଜୀ ନୂଆ ସ୍ପେକ୍ଟ୍ରମ ନିଲାମୀ କଲେ। କେତେ ଟଙ୍କା ମିଳିଲା ତା ଭିତରେ? ଯେତେବେଳେ ଗୋଟିଏ ସମୟ 7-8 ବର୍ଷ ତଳେ ଭାରତ ସରକାରର ମନ୍ତ୍ରୀମାନେ ପାର୍ଲାମେଣ୍ଟରେ କହୁଥିଲେ କୌଣସି କ୍ଷତି ହେଇନି, ଆପତ୍ତି କେ ଲୋକ କରୁନଥିଲା, ଆପତ୍ତି ସୁପ୍ରିମକୋର୍ଟରେ ତର୍କ ହଉଥିଲା। ପାର୍ଲାମେଣ୍ଟରେ ଜଣେ ବିଦ୍ୱାନ ମନ୍ତ୍ରୀ, ସେ ସମୟର ବଡ ଓକିଲ ମାନ୍ୟବର ଚିଦାମ୍ବରମ, ସେ କହୁଥିଲେ ଯୋଉ ଶୂନ ଗୁଡାକର କୌଣସି ମୂଲ୍ୟ ନାହିଁ, ଏଟା ନୋସନାଲ ଭ୍ୟାଲ୍ୟୁ। ଆଜି ଅଶ୍ୱିନୀ ବୈଷ୍ଣବ ପାର୍ଲାମେଣ୍ଟ ଆଗରେ ରିପୋର୍ଟ କରୁଛନ୍ତି, ସ୍ପେକ୍ଟ୍ରମକୁ ବିକ୍ରି କରିକି ନିଲାମ କରିକି 1,60,70,000 କୋଟି ଟଙ୍କା ଆଜି ରାଜସ୍ୱ ଆଦାୟ ହେଇପାରୁଛି। ଗୋଟେ ସମୟରେ ପ୍ରଶ୍ନ ଥିଲା ଯେ ବିଏସ୍ଏନ୍ଏଲ ଟା ରହିବ ନା ନାହିଁ। ବିଏସ୍ଏନ୍ଏଲ କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖାପାଖି ସେଥିରେ କେତେ ଟଙ୍କା, 1,60,000 କୋଟି ଟଙ୍କା। ବୋଧ ହୁଏ ନିକଟ ଅତୀତରେ କୌଣସି ପବ୍ଲିକ ସେକ୍ଟର ୟୁନିଟରେ ଏତିକି ଟଙ୍କା ଇନଫ୍ୟୁଜ ହେଇନଥିବ। ମୋଦି ସରକାର ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ 1,64,000 କୋଟି ଟଙ୍କା ନିବେଶ କରିକି ବିଏସ୍ଏନ୍ଏଲ କୁ ପୁନର୍ଜୀବିତ କଲେ। ମୋ ପାଇଁ ଆଜି ଗୋଟେ ବହୁତ ବଢିଆ ଦିନ।